ଯୌନ ସମସ୍ୟା ବର୍ତ୍ତମାନ ସମୟରେ ପୁରୁଷମାନଙ୍କଠାରେ ଦେଖାଯାଉଥିବା ଏକ ବଡ଼ ସମସ୍ୟା। ଏହାକୁ ସେମାନେ କାହା ଆଗରେ ପ୍ରକାଶ କରିପାରନ୍ତିନି, ସୋ ଚିନ୍ତାରେ ପଡ଼ନ୍ତି। କିନ୍ତୁ ଆମେ ଏଭଳି ଏକ ରକ୍ଷଣଶୀଳ ସମାଜରେ ବଞ୍ଚୁଛେ, ଯେଉଁଠାରେ କି ଏହା ବିଷୟରେ ଏତେଟା ଓପେନଲି ଡିସ୍କସ୍ କରାଯାଏନି। ମହିଳା ତ ଦୂରର କଥା, ଇଭେନ୍ ପୁରୁଷ ଲୋକ ମଧ୍ୟ ନିଜ ଯୌନ ସମସ୍ୟାକୁ ନେଇ ଡକ୍ଟରଙ୍କ ସହିତ କନସଲ୍ଟ କରିବାକୁ କୁଣ୍ଠାବୋଧ କରନ୍ତି। ତେଣୁ ସେମାନେ ଗୁଗଲ, ୟୁଟ୍ୟୁବ୍, ସାଙ୍ଗସାଥୀଙ୍କ କଥାରେ ପଡ଼ି ଅନେକ ଚିକିତ୍ସା ପଦ୍ଧତି ଆପଣାନ୍ତି, କିନ୍ତୁ ସେମିତି କିଛି ସୁଫଳ ପାଇନଥାନ୍ତି, because they lack a professional guidance. ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି। ଆଜି ଆପଣଙ୍କୁ ଜଣେଇବି ଯୌନ କ୍ଷମତା, ସେକ୍ସ ପାୱାର ବଢ଼ାଇବା ପାଇଁ କ'ଣ କରିବେ, କ'ଣ ଖାଇବେ, କ'ଣ ଖାଇବେନି। ଏପରି 7 ସୁପର ଫୁଡ଼୍ସ ମଧ୍ୟ ଡିସ୍କସ୍ କରିବା, ଯାହାକି ଆପଣଙ୍କ ଯୌନ କ୍ଷମତା, ପୁରୁଷ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିବ, ସ୍ପର୍ମ କ୍ୱାଲିଟି ଏବଂ କ୍ୱାଣ୍ଟିଟି ବୃଦ୍ଧି କରିବ। ପୁରୁଷଙ୍କ ଯୌନ ସମସ୍ୟା ବିଭିନ୍ନ ପ୍ରକାର ହେଇପାରେ। କିଛି ଜଣ ଆସିକି କମ୍ପ୍ଲେନ୍ କରନ୍ତି କି ସାର୍, ପେନିସ୍ର ଇରେକ୍ସନ୍ ଠିକ୍ ସେ ହେଉନି, ଯଦି ବା ଇରେକ୍ସନ୍ ହେଉଛି ବହୁତ କମ୍ ସମୟ ରହୁଛି, ମାନେ ଲଙ୍ଗ ଲାଷ୍ଟିଂ ହେଉନି। ଆଉ କିଛି କମ୍ପ୍ଲେନ୍ କରନ୍ତି କି ଜଲ୍ଦି ବାହାରି ଯାଉଛି, ଜଲ୍ଦି ଡିସଚାର୍ଜ ହେଇଯାଉଛି। ଆଉ କିଛି ପିଲା ସ୍ୱପ୍ନ ଦୋଷ, ନାଇଟ୍ ଫଲ୍, ଧାତୁ କ୍ଷୟ, ସହବାସରେ ଅକ୍ଷମତା, ସେକ୍ସ କରିବାରେ ଇଚ୍ଛା ନ ହେବା, ଲେସ୍ ଲିବିଡୋ ଏସବୁର କମ୍ପ୍ଲେନ୍ କରନ୍ତି। ଏସବୁ ପ୍ରୋବ୍ଲେମ୍ ଏଣ୍ଡ ହୁଏ ୱିଥ୍ ମେଲ୍ ଇନଫର୍ଟିଲିଟି ବା ପୁରୁଷ ବନ୍ଧ୍ୟା ଦୋଷ। ପୁରୁଷଙ୍କଠାରେ ଯେତେ ବି ସେକ୍ସୁଆଲ ପ୍ରୋବ୍ଲେମ୍ ଦେଖାଯାଉଛି, ଏହାର ମେଇନ୍ କାରଣ ହେଉଛି ସାଇକୋଲୋଜିକାଲ ବା ମାନସିକତା। ସେକେଣ୍ଡ ହେଉଛି ମେଲ୍ ସେକ୍ସ ହରମୋନ୍ କମିଯିବା। ଆପଣ ଉଣା ଅଧିକେ ଜାଣିଥିବେ, ଟେଷ୍ଟୋଷ୍ଟିରନ୍ ହେଉଛି ପୁରୁଷଙ୍କ ଶରୀରରେ ସିକ୍ରେସନ୍ ହେଉଥିବା ମୁଖ୍ୟ ସେକ୍ସ ହରମୋନ୍। ଏହା ପୁରୁଷଙ୍କ ଶୁକ୍ରାଣୁ ବା ସ୍ପର୍ମ କ୍ୱାଲିଟି ଏବଂ କ୍ୱାଣ୍ଟିଟି ବୃଦ୍ଧି କରିବାରେ ସାହାଯ୍ୟ କରେ। ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନଶୈଳୀ, ଚିନ୍ତାଗ୍ରସ୍ତ ମାନସିକତା, ଖାଦ୍ୟପେୟରେ ଅନିୟମିତତା, ରାତି ଅନିଦ୍ରା ଯୋଗୁଁ ଦିନକୁ ଦିନ ପୁରୁଷ ଯୌନ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାର ଏକ ସରଳ ସହଜ ସମାଧାନର ବାଟ ହେଉଛି ଜୀବନଶୈଳୀରେ ପରିବର୍ତ୍ତନ ଏବଂ ଖାଦ୍ୟପେୟରେ ସତର୍କତା। ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆଣିବେ ନା, ନମ୍ବର 1, ମାନସିକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଅତ୍ୟଧିକ ମେଣ୍ଟାଲ ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କ ଶରୀରରେ କର୍ଟିସଲ ନାମକ ଏକ ହରମୋନ୍ ସିକ୍ରେସନ୍ ହୁଏ, ଯାହାକି ଟେଷ୍ଟୋଷ୍ଟିରନ୍ ଲେଭେଲକୁ କମେଇ ଦେଇଥାଏ। ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ନିଦର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରତିଦିନ ଯେପରି 6ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ହେବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନମ୍ବର 2, ମେଦବହୁଳତା। ଯେଉଁମାନେ ଅଧିକ ମୋଟା ଅଛନ୍ତି, ଓଭରୱେଟ୍ ଅଛନ୍ତି, ସେମାନଙ୍କର ସେକ୍ସ ପାୱାର କମି ଯାଇଥାଏ। ତେଣୁ ଓଜନ ଅଧିକ ଥିଲେ ଓଜନ କମାନ୍ତୁ। ନମ୍ବର 3, ଅତ୍ୟଧିକ ମଦ୍ୟପାନ ଏବଂ ଧୂମପାନ ମଧ୍ୟ ସେକ୍ସ ପାୱାର ଏବଂ ଲିବିଡୋକୁ କମେଇ ଦେଇଥାଏ। ତେଣୁ ଆପଣଙ୍କର ଯଦି ଡ୍ରିଙ୍କିଂ ଏବଂ ସ୍ମୋକିଂ ହ୍ୟାବିଟ୍ ଅଛି, ଏଥିରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଦେଖିବା ତା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ପୁରୁଷଙ୍କ ଯୌନ କ୍ଷମତା ବଢ଼ାଇବା ପାଇଁ କ'ଣ ସବୁ ଖାଇବେ ଏବଂ କ'ଣ ଏଭଏଡ଼ କରିବେ। ନମ୍ବର 1, ଅଣ୍ଡା। ଅଣ୍ଡା ହେଉଛି ଏକ ସୁପର ଫୁଡ଼୍ସ। ଅଣ୍ଡାରୁ ଆପଣଙ୍କୁ ପ୍ରୋଟିନ୍, କୋଲେଷ୍ଟେରଲ୍ ସଙ୍ଗେ ସଙ୍ଗେ ଗୋଟେ ଗୁଡ୍ ଆମାଉଣ୍ଟର ମ୍ୟାଗ୍ନେସିୟମ୍ ମଧ୍ୟ ମିଳିଥାଏ। ପ୍ରୋଟିନ୍ କଥା ଯଦି ବିଚାରକୁ ନେବା, ପ୍ରୋଟିନ୍ ତ ଡିଫରେଣ୍ଟ ଡାଲି ଜାତୀୟ ଶସ୍ୟ ଏବଂ ମାଛ ମାଂସରୁ ମଧ୍ୟ ମିଳିପାରିବ, କିନ୍ତୁ ଅଣ୍ଡାରୁ ଯେଉଁ ପ୍ରୋଟିନ୍ ମିଳେ ତାହା ହେଉଛି ଏମ୍ବ୍ରିଓ ପ୍ରୋଟିନ୍। ଏହି ଏମ୍ବ୍ରିଓ ପ୍ରୋଟିନ୍ ଆପଣଙ୍କର ସ୍ପର୍ମ ପ୍ରଡକ୍ସନ୍, ଏହାର କ୍ୱାଲିଟି ଇମ୍ପ୍ରୁଭ୍ କରିବାରେ ବହୁତ ହି helpful. Number 2, dark chocolate. Normal chocolate ନୁହଁ, ଡାର୍କ ଚକୋଲେଟ୍। ଡାର୍କ ଚକୋଲେଟ୍ରେ ଆର୍ଜିନିନ୍ ନାମକ ଏକ ସବଷ୍ଟାନ୍ସ ରହିଛି, ଯାହାକି ସେକ୍ସ କରିବାର ଇଚ୍ଛା ଏବଂ ସେକ୍ସ କାପାସିଟିକୁ ବଢ଼େଇଥାଏ। ଏହା ଆପଣଙ୍କ ଷ୍ଟ୍ରେସ୍ ଲେଭେଲକୁ କମେଇଥାଏ, ହ୍ୟାପି ହ୍ୟାପି ଫିଲ୍ ହୁଏ, ତେଣୁ ସେକ୍ସ କରିବାର ମୁଡ୍ ମଧ୍ୟ ବନିଥାଏ, ସ୍ପର୍ମ ମୋଟିଲିଟି ମଧ୍ୟ ବୃଦ୍ଧି କରେ। ନମ୍ବର 3, କଦଳୀ। କଦଳୀରେ ଟ୍ରିପ୍ଟୋଫେନ୍ ନାମକ ଏକ ସବଷ୍ଟାନ୍ସ ରହିଛି, ଯାହାକି ଆପଣଙ୍କ ଶରୀରରେ ସେରୋଟୋନିନ୍କୁ କନଭର୍ଟ ହୁଏ। ସେରୋଟୋନିନ୍ ହେଉଛି ଏଭଳି ଏକ ହରମୋନ୍, ଯାହାକି ଆପଣଙ୍କ ମୁଡ୍କୁ ଏଲିଭେଟ୍ କରେ, ଷ୍ଟ୍ରେସ୍ ଲେଭେଲ୍ କମେଇ ଦିଏ। ଷ୍ଟ୍ରେସ୍ କମିବା ଯୋଗୁଁ କର୍ଟିସଲ ମଧ୍ୟ କମିଥାଏ ଏବଂ ଟେଷ୍ଟୋଷ୍ଟେରନ୍ ଲେଭେଲ୍ ବୃଦ୍ଧି ପାଏ। ଟେଷ୍ଟୋଷ୍ଟେରନ୍ ବଢ଼ିବା ଫଳରେ ସ୍ପର୍ମ କ୍ୱାଲିଟି ଏବଂ କ୍ୱାଣ୍ଟିଟି ମଧ୍ୟ ଇନକ୍ରିଜ୍ ହୁଏ। ଏହା ବ୍ୟତୀତ କଦଳୀରେ ଗୁଡ୍ ଆମାଉଣ୍ଟର ମ୍ୟାଗ୍ନେସିୟମ୍ ରହିଛି, ଯାହାକି ଆପଣଙ୍କ ସ୍ଲିପ୍ ପ୍ୟାଟର୍ନକୁ ଠିକ୍ କରିଥାଏ। ସ୍ଲିପ୍ ଠିକ୍ ହେବା ଯୋଗୁଁ ଏଗେନ୍ ଆପଣଙ୍କର ଷ୍ଟ୍ରେସ୍ କମିବ ଏବଂ ଟେଷ୍ଟୋଷ୍ଟେରନ୍ ଲେଭେଲ୍ ବୃଦ୍ଧି ପାଇବ। ତେଣୁ ପୁରୁଷମାନେ ଯଦି ଯୌନ କ୍ଷମତା ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଡାଇବେଟିକ୍ ନୁହନ୍ତି, ଦେନ୍ ପ୍ରତିଦିନ ଆଟଲିଷ୍ଟ ଦୁଇଟି ପାଚିଲା କଦଳୀ ଖାଆନ୍ତୁ, ମର୍ଣ୍ଣିଂରେ ଗୋଟେ ଏବଂ ଇଭିନିଂରେ ଗୋଟେ। ନମ୍ବର 4 ସୁପରଫୁଡ୍ ହେଉଛି ମେଥି। କେମିତି ୟୁଜ୍ କରିବେ ନା, ରାତିରେ ଗୋଟେ ଚାମଚ ମେଥି ଦାନାକୁ ଗୋଟେ ଗ୍ଲାସ୍ ପାଣିରେ ଭିଜେଇ ରଖନ୍ତୁ। ସକାଳେ ଏ ବତୁରା ପାଣି ପିଇବା ସଙ୍ଗେ ସଙ୍ଗେ ମେଥି ଦାନାକୁ ଚୋବେଇ ଖାଆନ୍ତୁ। ଏହା ମଧ୍ୟ ନ୍ୟାଚୁରାଲ ଉପାୟରେ ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟେରନ୍ ଲେଭେଲ୍ ବୃଦ୍ଧି କରିବ, ସ୍ପର୍ମ କ୍ୱାଲିଟି ଏବଂ କ୍ୱାଣ୍ଟିଟି ଇମ୍ପ୍ରୁଭ୍ କରିବ। ନମ୍ବର 5, ପାଳଙ୍ଗ ଶାଗ। ଯେତେ ସବୁ ସବୁଜ ପନିପରିବା ରହିଛି, ସେସବୁ ମଧ୍ୟରୁ ପାଳଙ୍ଗ ଶାଗ ହେଉଛି ଏକ ସୁପରଫୁଡ୍। ପାଳଙ୍ଗ ଶାଗରେ ମ୍ୟାଗ୍ନେସିୟମ୍, ଆଇରନ୍ ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ରହିଛି। ଏସବୁ ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟିରନ୍ ମାତ୍ରା ବୃଦ୍ଧି କରନ୍ତି, ଶୁକ୍ରାଣୁ ମାତ୍ରା ବୃଦ୍ଧି କରିବାରେ ମଧ୍ୟ ବିଶେଷ ସାହାଯ୍ୟ କରନ୍ତି। ନମ୍ବର 6, କଞ୍ଚା ପିଆଜ ଏବଂ କଞ୍ଚା ରସୁଣ, ଯାହାକି ଆପଣଙ୍କ ରୋଷେଇ ଘରେ ଇଜିଲି ଆଭେଲେବଲ୍। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏସବୁ ମଧ୍ୟ ଶୁକ୍ରାଣୁ ବୃଦ୍ଧିରେ ବହୁତ ହି ହେଲ୍ପଫୁଲ୍। କଞ୍ଚା ରସୁଣରେ ଆଲିସିନ୍ ନାମକ କମ୍ପାଉଣ୍ଡ ରହିଛି, ଯାହାକି କର୍ଟିସଲ ନାମକ ଷ୍ଟ୍ରେସ୍ ହରମୋନକୁ କମେଇଥାଏ ଏବଂ ଟେଷ୍ଟୋଷ୍ଟିରନ୍ ଲେଭେଲ୍ ବୃଦ୍ଧି କରେ। ତେଣୁ ମିଲ୍ ଖାଇବା ସମୟରେ ଲଞ୍ଚ ଏବଂ ଡିନରରେ ତିନି ଚାରୋଟି କଞ୍ଚା ରସୁଣ କୋଲା ଚୋବେଇ ଖାଆନ୍ତୁ। ରୋଷେଇ କରି ଖାଇବା ଦ୍ୱାରା ରସୁଣରେ ଥିବା ଆଲିସିନ୍ କମ୍ପାଉଣ୍ଡଟା ନଷ୍ଟ ହୋଇଯାଏ। ତେଣୁ କଞ୍ଚା ରସୁଣ ଖାଇବା ବେଟର। ନମ୍ବର 7, ଆଲମଣ୍ଡ ଏବଂ ଅଖରୋଟ। ଆଲମଣ୍ଡ ଏବଂ ଅଖରୋଟ ହେଉଛି ଏଭଳି କିଛି ଡ୍ରାଇ ଫ୍ରୁଟ୍ସ, ଯେଉଁଥିରେ କି ଜିଙ୍କ ଭଳି ମିନେରାଲ ଭରି ରହିଛି। ଜିଙ୍କ ହେଉଛି ଟେଷ୍ଟୋଷ୍ଟିରନ୍ ପ୍ରଡକ୍ସନ୍ ପାଇଁ ଦରକାର ହେଉଥିବା ଏକ ମିନେରାଲ। କେମିତି ୟୁଜ୍ କରିବେ ନା, ରାତିରେ ତିନି ଚାରିଟି ଆଲମଣ୍ଡ ଏବଂ ତିନି ଚାରିଟି ଅଖରୋଟ ପାଣିରେ ଭିଜେଇ ରଖନ୍ତୁ। ସକାଳେ ଏହି ବତୁରା ଆଲମଣ୍ଡ ଏବଂ ଅଖରୋଟକୁ ଚୋବେଇ ଖାଆନ୍ତୁ। ଏହା ମଧ୍ୟ ନ୍ୟାଚୁରାଲ ଉପାୟରେ ଆପଣଙ୍କ ଶରୀରରେ ଟେଷ୍ଟୋଷ୍ଟିରନ୍ ମାତ୍ରା ବୃଦ୍ଧି କରିବ, ସ୍ପର୍ମ କ୍ୱାଲିଟି ବଢ଼ିବ ଏବଂ କ୍ୱାଣ୍ଟିଟି ମଧ୍ୟ ବୃଦ୍ଧି ହେବ।